ହାଇ ଫ୍ରେଣ୍ଡସ୍, ତମମାନେ ସମସ୍ତେ ଭଲ ଅଛ? ଆଉ ଆଜି 3-4 ଦିନ ହେଲାଣି ଏଇଠି ଆମର ହରିସେବା ହେଉଛି। ଆଉ ସେଥିପାଇଁ ମୁଁ ଆଜି ଟିକେ ପାଏସ ଭୋଗ ଲଗାଇଛି ସେଇଠି। ଆମର ନନା ଏବେ ପାଏସ ରାନ୍ଧୁଛି, ତମମାନଙ୍କୁ ଦେଖାଇବି, ଚଲ ଦେଖିବ। ଏଇ ଦେଖ, ସୋନୁ ଆଉ ମୁଁ ଯାଉଛି ସେ ମନ୍ଦିର ପାଖରେ। ଚଲ, ତମମାନଙ୍କୁ ବି ଦେଖାଇବି। ଆମ ସୋନୁ ଆଜି ବହୁତ ଖୁସି, ଟିକେ ପରେ ଟିକେ ପରେ ସେ ଖାଲି ମନ୍ଦିର ଯାଉଛି। ମୋତେ ବି ବହୁତ ଖୁସି ଲାଗୁଛି। ଦେଖ, ଆମେ ମନ୍ଦିର ପାଖରେ ଆସିଗଲେ। ଏଇ ଏଇଠି ପାଏସ ରନ୍ଧା ହେଉଛି, ନନା ରାନ୍ଧୁଛି। ଆଉ ଏଇଠି ସମସ୍ତେ ବସିଛନ୍ତି। ଏ ମୋ ଛୁଆ ଆସିକି ଏଇଠି ଚେୟାର ଉପରେ ବସିଗଲା। ବସିଗଲା। ଆଉ ସେଇଟା ହେଲା ମନ୍ଦିର। ମୁଁ ମନ୍ଦିର ପାଖକୁ ଯିବିନି, ସେଥିପାଇଁ ଦେଖାଇ ପାରିଲିନି। ସାଙ୍ଗମାନେ, ମୁଁ ଏବେ ଘରକୁ ଆସିଲି ଆଉ ସେଇଠି କ୍ଷୀରି ମୋର ହେଇଗଲା। ଏବେ ଠାକୁର ପାଖରେ ଭୋଗ ଲାଗିବ, ତାପରେ ଦିଆହେବ। ଆଉ ଯେତେବେଳେ ଦିଆହେବ ତମମାନଙ୍କୁ ଦେଖାଇବି। ଏବେ ମୁଁ ଘରେ ପଳାଇ ଆସିଛି। ମୁଁ ଟିକେ କାମ ଦାମ କରିବି, କରିସାରିକି ଫେର ସନ୍ଧ୍ୟାବେଳେ ଯିବି ସେଇଠି, ତମମାନଙ୍କୁ ବି ଦେଖାଇବି, ତମର ଦେଖିଥିବ। ଆଉ ମୋ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଏବେ ଆମେ ଯାଉଛି ମନ୍ଦିର। ଏବେ କ୍ଷୀରି ଦିଆହବ, ପାଏସ। ସେଥିପାଇଁ ଯାଉଛେ ମନ୍ଦିର ଆଣିତେ, ଆଣିକି ସମସ୍ତ ଛୁଆମାନଙ୍କୁ ବାଣ୍ଟିବା, ସେଟା ବି ଦେଖାଇବି ତମମାନଙ୍କୁ। ଏବେ ପାଏସ ଆଣିତେ ଯାଉଛି, ସେଟା ବି ତମମାନଙ୍କୁ ଦେଖାଇବି, ଦେଖ। ଏଇ ମୋ ଛୁଆ, ସେ କାନ୍ଦୁଛି। ଏ ଫ୍ରେଣ୍ଡସ୍, ଏବେ ମନ୍ଦିର ଭିତରେ ପଶି ଗଲି ଆଉ ଏଇଠି କ୍ଷୀରି ବଣ୍ଟା ହେଉଛି। ଦେଖ, ଏଇ আমি କ୍ଷୀରିଟା ଆଣିବି, ଆଣି ନାହିଁ। ସେଇଠି ବଣ୍ଟା ହେଉଛି, ଦେଖ। ଏସବୁ ଛୁଆମାନେ କ୍ଷୀରି ନେଇକି ଯାଉଛନ୍ତି କପ୍ରେ, ଛୁଆମାନେ ଆସୁଛନ୍ତି। ମୁଁ ଆଣି ନାହିଁ, ମୋର ବି କ୍ଷୀରିଟା ଆଣେ, ଆଣିକି ମୁଁ ବି ବାଣ୍ଟିବି। ଫ୍ରେଣ୍ଡସ୍, ଦେଖ, ସେ ଆମର କ୍ଷୀରି ଆଣିତେ ଯାଇଛି ମନ୍ଦିର ଭିତରେ, ସେଇ ନେଇକି ଆସିଛନ୍ତି। ଦେଖ ଫ୍ରେଣ୍ଡସ୍, ଏବେ ସେଇ କ୍ଷୀରିଟା ଟିକେ ଛୁଆ ନାଁରେ ପୂଜା ହେଉଛି, ସେ ନନା ପୂଜା କରୁଛି। ହେ ଫ୍ରେଣ୍ଡସ୍, ଦେଖ, ଆମ କ୍ଷୀରି ଆସିଗଲା। ଏଇ ହାଣ୍ଡିରେ ଆମ କ୍ଷୀରି ଅଛି। ଏଇ ସାଙ୍ଗମାନେ, ଏଇଠି ଆମର ଭୋଗ ଦିଆହେଉଛି। ଦେଖ, ସମସ୍ତଙ୍କୁ ଭୋଗ ଦିଆହଉଛି। ଏବେ ଖାଇଛି ମୋର ବ୍ଲଗ ଚ୍ୟାନେଲରେ କୁହାହଉଛି, ବ୍ଲଗରେ କୁହାହଉଛି, ଦେଖାଉଛି।
ଭଲ ଲାଗୁଛି।
ଏ ସାଙ୍ଗମାନେ ଦେଖ, ଦେଖାଉଛି, ଭୋଗ ଦିଆହଉଛି। ଏଇ ସମସ୍ତେ, ହଁ। ଆଉ ତାପରେ ଫେର ଦେଖାଉଛି ମୁଁ। ଏବେ ଟିକେ ଦିଆହବ, ମୁଁ ଟିକେ ଦେବି, ସେଥିପାଇଁ ଏବେ ଆଉ ଟିକେ ଆଉ ଦେଖାଇ ପାରିବିନି, ପରେ ଦେଖାଇବି। ଏବେ ରହୁଛି, ତାପରେ ଫେର ଦେଖାଇବି। ସାଙ୍ଗମାନେ, ମୋର ପାଏସ ବଣ୍ଟା ସରିଯାଇଛି। ଏବେ ମୋର ହାଣ୍ଡି ନେଇକି ଘରକୁ ପଳାଇ ଆସିଲି। ଏଇ ଦେଖ, ଦେଖାଉଛି ମୋ ପାଏସ ହାଣ୍ଡି। ଏଇ ପାଏସ ହାଣ୍ଡି ସମସ୍ତଙ୍କୁ ଦେଇକି ଆସିଲେ ମୋତେ ବହୁତ ଖୁସି ଲାଗୁଛି। ମାନେ ଏତେ ଖୁସି ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି। ଟିକେ ପାଏସ ଭୋଗ ଲଗାଇଲାକୁ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଏବେ ଟିକେ ହାଣ୍ଡିଟା ଧୁଆ ଧୁଇ କରିବି, ତାପରେ ତମମାନଙ୍କୁ ଫେର ଦେଖାଇବି, ଆସିବି ମୁଁ ବି କିଛି କହିବି ଫେର। ଆଉ ଏବେ ମୁଁ ରହୁଛି, ଫେର ପରେ ଆସିବି। ସାଙ୍ଗମାନେ, ଏଇଠି କେତେ ରକମ ଜିନିଷ ବଣ୍ଟା ହେଉଛି, ପାଏସ, କ୍ଷୀରି, ଆଉ ଏଟା କ'ଣ ଏଇ ଦିଆହେଉଛି, ଦହି ପାଣି ନା କ'ଣ ନା ମାଲସା ତୋରାଣୀ କୁହନ୍ତି। ମୁଁ ଏଇଟା ଖାଇନଥିଲି କେଇ ଦିନେ, ଆଜି ଫାର୍ଷ୍ଟ ଟାଇମ୍ ଖାଉଛି, ଭଲ ଲାଗୁଛି। ଆଉ ସେଥିପାଇଁ ତମମାନଙ୍କୁ ସେୟାର କରିଲି, ତମମାନେ ଜଣାଇବେ କମେଣ୍ଟ କରିକି। ଆଉ ମୋ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତମମାନକେ ଦେଖାଇବି କାଲିକି ଆମର ହରିଆଡ଼ରେ ପ୍ରସାଦ ଦିଆହବ, ସେଟା ବି ତମମାନଙ୍କୁ ଦେଖାଇବି। ତମମାନେ ମୋ ଭିଡ଼ିଓଟା ସମସ୍ତେ ଦେଖିଥିବେ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଦେଖିକି ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓଟାକୁ ସପୋର୍ଟ ସମସ୍ତେ କରିବେ, ମୋ ଚ୍ୟାନେଲଟା ସପୋର୍ଟ କରିବେ। ଆଉ ସାଙ୍ଗମାନେ, ଆଉ ମୋ ଭିଡ଼ିଓଟା ବେଶୀ ବଡ଼ କରିବିନି, ସେଇ ଏତିକ। କାଲିକି ଫେର ନୂଆ ଭିଡ଼ିଓ ନେଇକି ଆସିବି। ତମମାନେ ମୋ ଭିଡ଼ିଓକୁ ସମସ୍ତେ ସପୋର୍ଟ କରିବେ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆଜି ରହୁଛି, କାଲିକି ଫେର ନୂଆ ଭିଡ଼ିଓ ନେଇକି ଆସିବି। ଟାଟା। ଶୁଣୁ, ଟାଟା ଦେଅ। ସେ ଖେଳିବା ପାଇଁ ବ୍ୟସ୍ତ।